ଫ୍ରେଣ୍ଡସ୍, ପୋଷ୍ଟ ଅଫିସରେ ମୁଁ 2014 ମସିହା ଅଗଷ୍ଟ ମାସରେ ମାସକୁ 500 ଟଙ୍କା ଲେଖାଏଁ ପୋଷ୍ଟ ଅଫିସରେ ଆରଡି ବାନ୍ଧି ବାନ୍ଧି ଆସୁଥିଲି। ବର୍ତ୍ତମାନ 2024 ମସିହା ଅଗଷ୍ଟ ମାସରେ ମୋର ମେଚୁରିଟି ପାଇଗଲା। ତ ସେତେବେଳେ ଥିଲା 8.5% ଇଣ୍ଟରେଷ୍ଟ ବର୍ଷକୁ। ତ ସେଇ ହିସାବରେ ମୋତେ ଆଜି କେତେ ଟଙ୍କା ମିଳିଲା ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ପୋଷ୍ଟ ଅଫିସର ଆରଡି ପାସବୁକ୍। ଏଇଟା ହେଉଛି ମୋର ଫ୍ରଣ୍ଟ ପେଜ୍। ସେକେଣ୍ଡ ପେଜ୍ରେ ମୋର ନାଁ, ମୋର ଆଡ୍ରେସ୍, ଡେଟ୍ ଅଫ୍ ବାର୍ଥ ସବୁ ଲେଖା ହେଇଛି। ଥାର୍ଡ଼ ପେଜ୍ରେ ଦେଖନ୍ତୁ, 27/8/2024ରେ ଦେଖନ୍ତୁ, ମୋର କ୍ଲୋଜର ପ୍ରୋସେସ୍ ଲେଖା ହେଇଛି। ମାନେ ମୋର ଆକାଉଣ୍ଟ କ୍ଲୋଜ୍ ହେଇଗଲା, ମାନେ 10 ବର୍ଷ କମ୍ପ୍ଲିଟ୍ ହେଇଗଲା। ମାନେ 500 ଲେଖେ ବାନ୍ଧୁଥିଲି, 10 ବର୍ଷ ବାନ୍ଧିଲି, 60,000 ବାନ୍ଧିଲି। ତ ମୋତେ ଟୋଟାଲ୍ କେତେଟା ମିଳିଲା ଦେଖନ୍ତୁ। ଟୋଟାଲ୍ ଡିପୋଜିଟ୍ ହେଲା 93,897 ଟଙ୍କା। ଏଇଟା ପୁଣି ସେଇ ବର୍ଷ 2014 ମସିହାରେ 8.5% ଇଣ୍ଟରେଷ୍ଟ ଥିଲା। ସେଇ ହିସାବରେ ମୋତେ ସବୁ 33,897 ଟଙ୍କା ମିଳିଛି। ତ ଆପଣ କମେଣ୍ଟରେ ଲେଖିକି ଜଣାନ୍ତୁ, ଯଦି ଆପଣ 2014 ଅଗଷ୍ଟ ବା ସେପ୍ଟେମ୍ବର ମାସରେ ଆପଣ ଆକାଉଣ୍ଟ ଖୋଲିଥିଲେ ଆଉ 500 ଟଙ୍କା ଲେଖି ବାନ୍ଧିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ଟୋଟାଲ୍ କେତେ ଟଙ୍କା ମିଳିଛି? Thanks for watching.